ଆୟକର ବିଭାଗର ଚଢ଼ାଉରେ ମଦ ବିକ୍ରେତାଙ୍କ ଠାରୁ ମିଳିଥିବା କୋଟି କୋଟି ଟଙ୍କା ଏବେ ଷ୍ଟେଟ୍ ବ୍ୟାଙ୍କରେ ଗଣତି ଚାଲିଛି। ଗୋଟେ ଟ୍ରକରେ ସେମାନେ ଲୋଡ୍ କରି ସମ୍ବଲପୁର ଏସ୍ବିଆଇରେ ଟଙ୍କା ଜମା କରିଛନ୍ତି। ସେହିପରି ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ ମଧ୍ୟ ଗଣତି ଚାଲିଛି। ଏସ୍ବିଆଇ ସମ୍ବଲପୁରରେ ବଲାଙ୍ଗୀର ଓ ସମ୍ବଲପୁର ବ୍ରାଞ୍ଚରେ ଚାଲିଥିବା IT ଚଢ଼ାଉର ଜବତ ହୋଇଥିବାର ଟଙ୍କା ଗଣତି ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ବିଆଇର ଡେପୁଟି ଜେନେରାଲ ମ୍ୟାନେଜର ମନମୋହନ ସାଇଁ। ବଲାଙ୍ଗୀରରେ 8 ଜଣ ଓ ସମ୍ବଲପୁରରେ 6 ଜଣ କର୍ମଚାରୀ ଏବେ ଟଙ୍କା ଗଣତିରେ ନିୟୋଜିତ ଅଛନ୍ତି। ଟଙ୍କା ଗଣତି ସରିଲେ ଯାଇ କେତେ ଟଙ୍କା ବୋଲି ଜଣାପଡ଼ିବ ବୋଲି ସେମାନେ କହିଛନ୍ତି। ଏହି ସମ୍ପର୍କରେ ଆୟକର ବିଭାଗର ଆକାଉଣ୍ଟରେ ଉକ୍ତ ଟଙ୍କା ଜମା ହେବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଆଗାମୀକାଲି ଛୁଟି ଥିବା ସତ୍ତ୍ୱେ ଯଦି ଟଙ୍କା ଗଣତି ଆଜି ନ ସରେ, ତେବେ ଆଗାମୀକାଲି ମଧ୍ୟ ଏହି କାର୍ଯ୍ୟ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ସାଧାରଣ ଖାଉଟି ଯେପରି ଟଙ୍କା ଜମା କରେ, ସେହିଭଳି ଆୟକର ବିଭାଗ ଜମା କରିବା ପାଇଁ ଟଙ୍କା ଦେଇଛନ୍ତି ଏବଂ ସେହି ଉପାୟରେ ଏହି ଟଙ୍କା ଜମା ହେବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ସମ୍ବଲପୁରରେ ମଦ ବ୍ୟବସାୟୀଙ୍କ କାର୍ଯ୍ୟାଳୟ ଓ ଗୋଦାମରେ IT ଚଢ଼ାଉ ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ ସେଠ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏଥିରେ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ଅବକାରୀ ଯାହା ଦେୟ ସେମାନେ ନିୟମିତ ପୈଠ କରୁଥିଲେ, ତେଣୁ ଇନକମ୍ ଟ୍ୟାକ୍ସ ରେଡ୍ ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ ବୋଲି ଅବକାରୀ ଅଧୀକ୍ଷକ ଅଶୋକ ସେଠ ପ୍ରକାଶ କରିଛନ୍ତି। ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
ପାଖରେ କୌଣସି ତଥ୍ୟ ନାହିଁ, because ସେଇଟା ତାଙ୍କର ସେପାରେଟ୍, ସେଟା ଆମ ସେ ବିଷୟରେ ଇଏ ନାହିଁ କି ଆମକୁ ବର୍ତ୍ତମାନ ସୁଦ୍ଧା ବି ସେ କୌଣସି ଇଣ୍ଟିମେସନ୍ ଦେଇନାହାନ୍ତି।
ଟ୍ୟାକ୍ସ ଫାଙ୍କୁଥିଲେ ବୋଲି ଯାହା ଅଭିଯୋଗ କରିଥିଲେ।
ତାଙ୍କର ଲାଇନ୍ର ସେଟା ଆମର ସେମାନେ ଇନ୍ ଟାଇମ୍ ଆମର ଯେଉଁଟା ଆମର ଲାଇସେନ୍ସ ଫିଜ୍, MGQ, ଆମର ଗଭର୍ଣ୍ଣମେଣ୍ଟ ଯେଉଁଟା ଆବାଉଟ୍ ଏକ୍ସାଇଜ୍ ଡ୍ୟୁଟି ପୈଠ କରୁଛନ୍ତି। ତେଣୁ ଆମେ ସେ ଅଦର ଜିନିଷ ଆମେ
ଅବକାରୀ କାର୍ଯ୍ୟାଳୟକୁ ସେମାନେ ରେଗୁଲାର ହିସାବରେ ଟ୍ୟାକ୍ସ ପେମେଣ୍ଟ କରୁଥିଲେ?
ହଁ, ଆମର ପ୍ରତି ମନ୍ଥରେ, ହଁ, ପ୍ରତି ମନ୍ଥରେ ଆମର ଯେଉଁଟା ଅଛି ଫିକ୍ସ ଅଛି, ସେ ପ୍ରତି ମନ୍ଥରେ ରେଗୁଲାର ତାଙ୍କର ଦିଆହେଉଛି ଲାଇସେନ୍ସ ଫିଜ୍, MGQ ଯାହା ବି ଆମର।
ତ IT ବିଭାଗ ଯୋଉ ଆସିଲେ, ଆପଣ ସବୁ କିଛି ଯୋଗାଯୋଗ କରିଥିଲେ ସେମାନେ ଯେହେତୁ ଆପଣ?
ନାଇଁ, ଆମ ସହିତ କିଛି କରାହେଇନି। That is their part, ତାଙ୍କର ଏଇଟା ଟ୍ୟାକ୍ସ ଇଏଟା ଇନକମ୍ ଟ୍ୟାକ୍ସ।
ତ ଜିଲ୍ଲାର କୋଉ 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 ଜାଗାରେ ଖାଲି ସେମାନେ, ସମ୍ବଲପୁର ନା ଆଉ କୋଉ କୋଉ ଜାଗାରେ?
ନାଇଁ, ମୁଁ ମୋ ପାଖରେ ଯେଉଁ ନ୍ୟୁଜ୍ ଅଛି, ଆମର ଗୋଟେ ରେଙ୍ଗାଲି କରାହେଇଥିଲା, ଆଉ ଗୋଟେ ସମ୍ବଲପୁର ଟାଉନରେ କରାହେଇଛି, ଦାନିପାଲି ତାଙ୍କର ଅଫିସରେ ଇଏ କରାହେଇଛି।
ଚଢ଼ାଉ ପରେ ଆପଣଙ୍କ ସହ ସେମାନେ କିଛି ଯୋଗାଯୋଗ କଲେ IT?
ନାଇଁ, କୌଣସି ଇଏ କରିନାହାନ୍ତି। ଚାଲିଛି, ମୁଁ ଏବେ ବି ଶୁଣୁଛି ଚାଲିଛି, ତାଙ୍କର କ୍ଲୋଜ୍ ହେଇନି ପରେ ମେ ବି।
ତ ସାର୍, ସେମାନଙ୍କ ତଥ୍ୟ ଯାହା ଅଛି, ବହୁତ ପରିମାଣର ଟଙ୍କା ଜବତ ହେଇଛି, ଆଉ ଆପଣଙ୍କ ପାଖରେ ସେମାନେ କହୁଥିଲେ ଟ୍ୟାକ୍ସ କିଛି ପେମେଣ୍ଟ ହେଇନି ବୋଲିକି।
ନାଇଁ, ସେ ଟ୍ୟାକ୍ସ is separate thing, ଆମର ଏକ୍ସାଇଜ୍ର ରେଭିନ୍ୟୁଟା ସେପାରେଟ୍ ଥିଙ୍ଗ। ଆମର ଏକ୍ସାଇଜ୍ ରେଭିନ୍ୟୁ ପେଡ୍ କରୁଛି ସେ, ପ୍ରତି ମାସରେ ଯାହା ଆମର ଡିମାଣ୍ଡ ସେ ପେଡ୍ କରୁଛି।
ଯୋଉ IT raid ହେଲା ପରେ
ତାର କିଛି ପଇସା ଆପଣଙ୍କ ବ୍ୟାଙ୍କକୁ ଆସିଛି କି? ଗଣାଗଣି ପ୍ରକ୍ରିୟା କିଛି ଚାଲିଛି କି?
କଣ ଚାଲିଛି ସାର୍, କେତେ ଦୂର ଗଲାଣି?
ଆମର ବଲାଙ୍ଗୀର ବ୍ରାଞ୍ଚ ଏବଂ ସମ୍ବଲପୁର ବ୍ରାଞ୍ଚରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କରିବା ପରେ ଏବେ ଦୁଇଟା ଯାକ ବ୍ରାଞ୍ଚରେ ପଇସା ଗଣତି ଚାଲିଛି।
ସାର୍, କେତେ କଣ ହେଲାଣି କିଛି ଜଣାପଡ଼ିଲାଣି?
ବର୍ତ୍ତମାନ ସେମାନେ କିଛି କହିନାହାନ୍ତି। କାଲିଠାରୁ ଗଣତି ଚାଲୁ ହେଇଛି, ଆଜି ବି ଚାଲୁ ଅଛି, ହଇତପାରେ କାଲି ବି ଚାଲୁ ରହିବ। ଗଣି ସାରିଲା ପରେ ସେମାନେ ଭାଉଚର ଭରିକି ଦେବେ କେତେ ଆମାଉଣ୍ଟ ସେମାନେ ଜମା କରିବାକୁ ଚାହୁଁଛନ୍ତି, ତାପରେ ଆକ୍ଚୁଆଲ ଆମାଉଣ୍ଟଟା ଜଣାପଡ଼ିବ।
ସେକେଣ୍ଡ ସଟରଡେ କାଲି ଛୁଟି ରହିବ କି ସାର୍?
ଡିପୋଜିଟ୍ ହେବ କି ନାହିଁ?
ଡିପୋଜିଟ୍ ହେବ, ସେମାନେ ତାଙ୍କର ଖାତା କହିବେ ଯେଉଁ ଖାତାରେ ଜମା କରିବାର ଅଛି।
ଆପଣ କେତେ ଜଣ ଷ୍ଟାଫ ଏଠି ଯୋଗାଇ ଦେଇଛନ୍ତି ସାର୍, ଏମିତି କିଛି data ଅଛି?
ନିୟୋଜିତ ହେଇଛନ୍ତି କାଉଣ୍ଟିଂ?
ଆମର ବଲାଙ୍ଗୀରରେ 8 ଜଣ ଅଛନ୍ତି, ସମ୍ବଲପୁରରେ ବି 6 ଜଣ ଲାଗିଛନ୍ତି।
କାଲି ଛୁଟିଟା ସାର୍, ଗଣାଗଣି ରହିବ ନା ଛୁଟି ରହିବ କାଲି?
କାଲି, ଆଜି ଯଦି ଗଣତି ହେଇପାରିବ ନାହିଁ, ତାହେଲେ ଆସନ୍ତାକାଲି ବି ଗଣତି କରାଯିବ।
ତଥାପି ସାର୍, କେତେ ଦିନ ଆମେ ଭାବିବା?
ଆମେ ତ ଜାଣିନୁ ସେମାନେ ପଇସା ଉପରେ କେତେ ଆଣିକି ଦେବେ। ଆଣିକି ଦେଲା ପରେ ଆମେ ଆମର କାମ ଇଏ ହିସାବରେ ଗଣତି କରୁଛୁ।
ଆଉ ଆସୁଛି କି ସାର୍ ଟଙ୍କା ଆଉ?
ଆଉ ଆସୁନି। ଯେତେ ସେମାନେ ଆଣିଥିଲେ ସେଇଟା ହିଁ ଗଣତି କରୁଛୁ। ଆଉ ଯେତେବେଳେ ଗଣତି ସରିବ, ଏକ୍ଜାକ୍ଟ ଆମାଉଣ୍ଟଟା ଜଣାପଡ଼ିଲେ ସେ ତାଙ୍କର ଇନକମ୍ ଟ୍ୟାକ୍ସରେ ଜମା ହେବ।
କେତେଟି ଗାଡ଼ିର ସାର୍ ଆସିଥିଲା କିଛି ଅଛି ସାର୍?
ଆପଣଙ୍କୁ କେତେଟା ଗାଡ଼ି ମାଗିଥିଲେ ଏସବିଆଇକୁ ସାର୍?
ନା, ଗାଡ଼ି ମାଗି ନଥିଲେ, ତାଙ୍କ ଗାଡ଼ିରେ ହିଁ ଗୋଟେ ଗାଡ଼ିରେ ଆସିଥିଲା।
ଓକେ।
କେତେ ବସ୍ତା ସାର୍?
ନା, ଗୋଟେ ଗାଡ଼ିରେ ଆଣିଥିଲେ, ଆମେ ଆଉ ଦେଖିନୁ।
ୟାର ପ୍ରକ୍ରିୟା କଣ ସାର୍? ଏ ପଇସା ଗୋଟେ ସିଙ୍ଗଲ ଆକାଉଣ୍ଟରେ ଜମା ହୁଏ, ପ୍ରକ୍ରିୟା କେମିତି ଥାଏ ଏରିଆ ଗୁଡାକର ପ୍ରାୟ?
ନା, ଯେମିତି ନର୍ମାଲ ଡିପୋଜିଟର ଜମା କରନ୍ତି, ଇନକମ୍ ଟ୍ୟାକ୍ସ ବି ଆମର ଡିପୋଜିଟର ହିସାବରେ ଆସିଛନ୍ତି। ଆମେ ପଇସା ଗଣିକି ତାଙ୍କର ଯୋଉ ଖାତା ସେମାନେ କହିବେ, ସେଇ ଖାତାରେ ଆମେ ଜମା କରିଦେବୁ।
ଠିକ୍, thank you.
Okay, thank you sir.